ଶୁଭ ସନ୍ଧ୍ୟା। Welcome କରୁଛି ଆପଣମାନଙ୍କୁ ଆଉ ଗୋଟିଏ ବ୍ଲଗ୍କୁ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ଫୋନ୍ରେ ଟିକେ ଚାର୍ଜ କମ୍ ହେଇଗଲା ଭଳିଆ ଲାଗୁଛି, ଫୋନ୍ଟା ହ୍ୟାଙ୍ଗ ହ୍ୟାଙ୍ଗ ହେଲା ଭଳିଆ ଲାଗୁଛି। 5 ମିନିଟ୍ସ ବସେଇ ଦେଉଛି, ତାପରେ ଆମେମାନେ କଥା ହେବା, ଢେର ସାରା କଥା ହେବା। ଆଜିର ଟପିକ୍ ନାଁ ଦେବା, ଚାଲନ୍ତୁ ନା ଟିକେ କଥା ହେବା। ତ ଯେମିତିକି ଆପଣମାନଙ୍କୁ କହିଥିଲି, ଚାଲନ୍ତୁ ନା ଟିକେ କଥା ହେବା। ତ ମୋତେ ବହୁତ ସାରା କମେଣ୍ଟସ୍ ଗୁଡ଼ା ଆସିଛି, ଯେଉଁଗୁଡ଼ାକି ଫୋନ୍ କେଉଁଠି ଥୋଇଲି, ତ ଫୋନ୍ ସେଠି ରହିଛି। ଅଲରେଡ଼ି ମୁଁ ପଢ଼ି ସାରିଛି କମେଣ୍ଟସ୍ ଗୁଡ଼ା। ତ ପ୍ରଥମେ ଆପଣମାନଙ୍କୁ ପଚାରିବି କି ଆପଣମାନେ କେମିତି ଅଛନ୍ତି, ଭଲ ଅଛନ୍ତି ନା? ମୁଁ ଆସିକି 3 ଡେଜ୍ 4 ଡେଜ୍ ହେବ କିଛି ବ୍ଲଗ୍ ବନେଇ ନଥିଲି। ଯେମିତି କହିଥିଲି ଆପଣମାନଙ୍କୁ, ଟିକେ ମୋର ଦେହ ଟିକେ ଭଲ ଲାଗୁନଥିଲା। ବାକି ଆଜି ମୋତେ ବହୁତ ବଢ଼ିଆ ଲାଗୁଛି, ଆଜି ଭଲ ଅଛି। ମୁଁ କହିଲି ନାଇଁ, କିଛି ନା କିଛି ବିଷୟରେ ତ ନିହାତି ମୁଁ ତମମାନଙ୍କ ସହିତ କଥା ହେଇଯିବି, ତାକି ତମମାନେ ବି ଟିକେ ଭଲ ମାନେ ଫ୍ରେଶ୍ ଫିଲ୍ କରିବ, ଭଲ ଲାଗିବ। ବହୁତ ଜଣ ମୋର ବସିକି କଥା ହେବାକୁ ବହୁତ ପସନ୍ଦ କରନ୍ତି। ତ ସେଥିପାଇଁ ବେଳେବେଳେ ଇଚ୍ଛା ହୁଏ କି ହଁ, ବସିକି କିଛି ଗୋଟେ ଟପିକ୍ ଉପରେ ଆପଣମାନଙ୍କୁ କହିବି କି ଆମମାନେ କିଛି ରିଲେଟ୍ କରିପାରିବା ସେଥିରୁ। ପ୍ରତ୍ୟେକଟି ମଣିଷର ଜୀବନଶୈଳୀରୁ ଆମମାନେ କିଛି ରିଲେଟ୍ କରିପାରୁ। କେହି ବି ହୁଅନ୍ତୁ, ତାଙ୍କ ଜୀବନଶୈଳୀରୁ ଆମକୁ ବହୁତ କିଛି ଜିନିଷ ରିଲେଟ୍ କରିବାକୁ ମିଳେ। ମୁଁ ମଧ୍ୟ ବହୁତ ଜଣଙ୍କ, ସମସ୍ତଙ୍କର ମ୍ୟାକ୍ସିମମ୍, ଇଭିନ୍ ମୋ ବାବୁଠୁ ବି ମୁଁ ବହୁତ ଜିନିଷ ରିଲେଟ୍ କରିପାରେ। ତ ଏମିତି ମୋତେ ଜଣେ କମେଣ୍ଟ କରିଥିଲେ, ସେ ପୁରା ଦମ୍ର ସହ ପଚାରିଛନ୍ତି କି ଆପଣ ସବୁ କମେଣ୍ଟର ରିପ୍ଲାଏ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ଦିଅନ୍ତି, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ତାଙ୍କ ନାଁ କ'ଣ ଅଛି? ତ୍ରିଷା, ତ୍ରିଷା ସେନାପତି ସାୟଦ, ମୁଁ ଏବେ ଦେଖୁଥିଲି। ଆଉ ଆପଣ ଫ୍ରଣ୍ଟ ଟୁ ଫ୍ରଣ୍ଟ ସବୁ କମେଣ୍ଟସର ରିପ୍ଲାଏ କରନ୍ତି, ତ ମ୍ୟାଡ଼ାମ୍, ମୋର ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ରହିବ କି ଆପଣ ଅନେଷ୍ଟଲି ଆନ୍ସର୍ ଦେବେ କି ଆପଣ କ'ଣ ବାହାଘର ପୂର୍ବରୁ କାହାକୁ ଲଭ୍ କରିନାହାନ୍ତି କି ଆପଣଙ୍କୁ କେହି ଲଭ୍ କରିନାହାନ୍ତି? ତ ଏ ବିଷୟରେ ତ ମୋତେ ବହୁତ ଜଣ ପଚାରିଥିଲେ ବି ଏତେ ଗୋଟେ ପ୍ରେସରାଇଜ୍ କରିକି କେହି ପଚାରି ନଥିଲେ। ଯେହେତୁ ସିଏ ମୋତେ କହିଛନ୍ତି କି ମୁଁ ସବୁ ଜିନିଷକୁ ଫ୍ରଣ୍ଟ ଟୁ ଫ୍ରଣ୍ଟ ଆନ୍ସର୍ କରେ, ତ ନିହାତି ମୁଁ କହି ରଖିବି, ନାଇନ୍ଥ କ୍ଲାସ୍ରୁ ମୋ ପାଇଁ ପ୍ରପୋଜ୍ ଆସିବା ପୁଅମାନଙ୍କର ଷ୍ଟାର୍ଟ ହେଇଯାଇଥିଲା ଅଲରେଡ଼ି ମଧ୍ୟ। 9, 10th, +2, even ଗୋଟେ ପୁଅ ମୋ ପାଇଁ ପୁରା ପାଗଳା ଥିଲା, କିନ୍ତୁ ସାୟଦ ମୁଁ ସେଇ ଜିନିଷଟା ଗ୍ରହଣ କଲିନି। ଗଲା ତାପରେ ତ +2 ପରେ ତ ପୁରା ବର୍ଷା, ପ୍ରେମର ବର୍ଷା, ଏତେ ପୁଅମାନଙ୍କର ପ୍ରପୋଜ୍ କି ଆଉ କ'ଣ ଆପଣମାନଙ୍କୁ କହିବି। ମୁଁ ବିଲକୁଲ ମିଛ କହିବିନି। ଆଉ ବହୁତ ସାରା ପ୍ରପୋଜ୍ ଆସେ ଡେଲି ଡେଲି, କଲେଜରେ daily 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 propose ଆସେ। ରାସ୍ତାରେ ଗଲାବେଳେ କିଏ ଜଗିକି କୁହେ, ସିଏ ଯିଏ ଯାହା ପ୍ଲାନିଂରେ ଯେମିତି ଥାଆନ୍ତି ପ୍ରପୋଜ୍ କରନ୍ତି। ଆଉ ସେଇଟା ହେଲା ସେସବୁ ଜିନିଷ। ସେତେବେଳେ ମୁଁ ବୁଝିନଥିଲି ଭଲ ପାଇବା କ'ଣ, କ'ଣ କେମିତି କ'ଣ ସେ ଜିନିଷଟା, କିଛି ନାହିଁ, ଜଷ୍ଟ ହଁ ଜଣେ କହୁଛି ତ। ବେଳେବେଳେ ଆମେ ଜଣଙ୍କର ଡ୍ରେସିଂ ସେନ୍ସକୁ ଦେଖିକି ଭଲ ପାଇଯାଉ, କିଛି ମୁହୂର୍ତ୍ତ ପାଇଁ ଗୋଟେ ଆଟ୍ରାକ୍ସନ୍ ପଳାଇ ଆସେ। ଆଉ ଜଣଙ୍କର କଥା କହିବାର ଶୈଳୀକୁ ନେଇକି ମଧ୍ୟ ଆମେ ଆଟ୍ରାକ୍ସନ୍ ହେଇଯାଉ। କିଛି ଜଣଙ୍କର କିଛି ଷ୍ଟାଟସ୍କୁ ଦେଖିକି ଆମେମାନେ ଆଟ୍ରାକ୍ସନ୍ ହେଇଯାଉ। କିନ୍ତୁ ଏବେ ଲାଗୁଛି କି ସେଇଟା ଆକ୍ଚୁଆଲି ଲଭ୍ ନୁହେଁ। ଲଭ୍ର ମାନେ ଅଲଗା ଆକ୍ଚୁଆଲି ଗୋଟେ ଜାଗା ଅଛି। କିନ୍ତୁ ସେତେବେଳେ ବି ମୁଁ କହିଛି ଆପଣମାନଙ୍କୁ, ସେତେବେଳେ ବି ବହୁତ ପୁଅ ମୋତେ ପ୍ରପୋଜ୍ କରିଛନ୍ତି, ଫିର୍ ବି ମୁଁ କାହାକୁ ସେତେବେଳେ ବି ଇଏ କଲି। ସେତେବେଳେ ମୋ ବୟସ ମାତ୍ର 17 ବର୍ଷ, ଆଉ ସେତେବେଳେ ଏଇସବୁ ଜିନିଷ ଏତେ ମାଇଣ୍ଡରେ ନଥିଲା। କିନ୍ତୁ ମୋତେ ହଁ, ମୋତେ ଜଣେ ଭଲ ଲାଗିଥିଲା। ବଟ୍ ମୁଁ ଯେବେ ବାବା ମମିଙ୍କ ସହିତ ନାଗପୁର ଯାଇଥିଲି, ସିଏ ସାୟଦ ୱେଟ୍ କରିପାରିଲାନି, ଆଇଲା ବେଳକୁ ସିଏ ଆଉ କାହା ପାଲାରେ ଅଲରେଡ଼ି ପଡ଼ି ସାରିଥିଲା। ତାପରେ 2 ମନ୍ଥରେ ମୋର ମ୍ୟାରେଜ୍ ହେଲା। ଘରେ ତ ଆମର ଜଏଣ୍ଟ ଫ୍ୟାମିଲି, ଆରେଞ୍ଜ ମ୍ୟାରେଜରେ ପୁରା ସେମାନେ ଲାଗି ପଡ଼ିଲେ। ଆଉ ସେମାନେ ବେଶୀ ଦିନ ରଖନ୍ତିନି ଆମର ଝିଅମାନଙ୍କୁ। ଲିପା ବି, ମୁଁ ବି, ନାନୀ ବି, ସମସ୍ତେ ଆମେ ବହୁତ ଜଲ୍ଦି ବାହା ହେଇଛୁ। ଆଉ କହିବିନି କାହା ପାଇଁ କେତେବେଳେ ଫିଲିଙ୍ଗସ୍ ଆସେନି। ହଁ, ସେତେବେଳେ ସେ ଯେଉଁ ସେଇଟା ଆକ୍ଚୁଆଲି ପ୍ରେମ ନୁହଁ, ସେଇଟା ଗୋଟେ ଏମିତି କୁହାଯାଏ କି ଗୋଟେ ବେଳେବେଳେ ହଁ, ଏ ପୁଅଟା ଭଲ ଲାଗୁଛି, ଠିକ୍ ଅଛି, ଏମିତି। କିନ୍ତୁ ଅନେଷ୍ଟଲି ଆନ୍ସର୍ ଦେଉଛି, କିନ୍ତୁ ମୋତେ ଜଣେ ଭଲ ଲାଗିଥିଲା। ସାୟଦ ମୁଁ ନାଗପୁରରୁ ଆସିଲା ବେଳକୁ ସେ ତାର ଅଲରେଡ଼ି ଆଉ କାହାର ହେଇସାରିଥିଲା। ହେଲା, ତ ଏମିତି ହେଇକି ଥିଲା। ତାପରେ କ'ଣ ହେଲା ନା, ଧୀରେ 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 ଯେତେବେଳେ ମୋର ବୟସ 17 ବର୍ଷ, ମୁଁ ବାହାଘର ଭାଇନାଙ୍କ ସହିତ ହେଇଗଲା। ସେତେବେଳେ ବି ମୁଁ ଜାଣିନି ପ୍ରେମ କ'ଣ, ଭଲ ପାଇବା କ'ଣ, ଭାଇନାଙ୍କୁ ବାହା ହେଲା ବେଳେ କ'ଣ ଭଲ ପାଇବା, ସେଇ ସବୁ ଜିନିଷ ସତ କହୁଛି ମୁଁ ଜାଣିନି। ଏବେ ଆକ୍ଚୁଆଲି ସେଇ ଜିନିଷଟା ବୁଝୁଛି କି ଆକ୍ଚୁଆଲି ଭଲ ପାଇବାଟା କ'ଣ ହେଲା। କିନ୍ତୁ ସେତେବେଳେ ସେଇ ସବୁ ଜିନିଷ ମୁଁ ବୁଝିପାରେନି। ହଁ, ବାହାଘର ହେଇଗଲା ହେଇଗଲା, ତ ଏଇଠି ମୁଁ ଏଇ ଜିନିଷଟା କହିବାର କାରଣ, ବାହାଘର ଯାଏଁ କଥା ଯେହେତୁ ଆଣିଲି, ତ ସେତେବେଳେ, ହଁ, ସେତେବେଳେ ମୋ ବଡ଼ ବାପା କୁହନ୍ତି ଆମକୁ, ଆମେ ଯେତେବେଳେ ଏମିତି କିଛି କଥା କିଏ ଧର କେଉଁଠି ଗାଁ ଗହଳି କଥା, ସେତେବେଳେ ଯଦି ଆମେ କାହା ସହିତ କଥା ହେଇଯାଉ, ଗାଁରେ ଗୋଟେ ହାୱା ଉଠିଯାଏ କି ଲିଜା ସେ ପୁଅ ସହିତ କଥା ହେଉଛି, ସେ ତାର କ'ଣ ଚାଲିଛି। ସେତେବେଳେ ଥାଏ ଏମିତି ସବୁ ଜିନିଷ। ତ ମୋ ବଡ଼ ବାପା ସେତେବେଳେ ଗୋଟେ କଥା କହିଥିଲେ, କହିଲେ, ଦେଖ ପିଲେ, ଆମେ ସବୁ ନାନୀ ହେରିକା ବସିଥିଲୁ, ବଡ଼ ବାପା ସେଠି କହିଥିଲେ, କହିଲେ, ଦେଖ ପିଲେ, ଯଦି ସବୁବେଳେ ଗୋଟେ ଲୋକ ଚିରା ପିନ୍ଧୁଥିବ, ତାକୁ କେହି କହିବେନି ସେ ଚିରା ପିନ୍ଧୁଛି। କିନ୍ତୁ ସବୁବେଳେ ଯଦି ଗୋଟେ ଲୋକ ଭଲ ପିନ୍ଧୁଥିବ, ସେ ଯଦି ଦିନେ ଚିରା ପିନ୍ଧିଲା, ତାକୁ କହିବେ, ଦେଖୁନା ମାଳି ଘର ଝିଅଟା ଯାଉଛି, କେମିତି ଚିରା ପିନ୍ଧିଛି ଆଜି। ସେମିତି ତମେମାନେ ଯାହା ସହିତ ବି ଠିଆ ହେବ, ତମମାନଙ୍କ ସହିତ ଲୋକମାନେ ସମସ୍ତଙ୍କୁ ଯୋଡ଼ିଦେବେ। କିନ୍ତୁ ଯେଉଁମାନେ ପ୍ରକୃତରେ ସେଇ ଟାଇପ୍ର, ତାଙ୍କୁ ସେମାନେ କାହା ହଁ ହେଇଥିବ ସେ ସେମିତି। ତ ସେଇ ଜିନିଷଟା ମୋ ମାଇଣ୍ଡରେ ସବୁବେଳେ, ଏବେ ବି ମୁଁ ଭାବେ, ଏଇଟା କେତେ ରିଲେଟ୍ କରେ ଆମ ଲାଇଫ୍ରେ। ସତ କଥା ଏଇଟା। ଯଦି ଆମେ ଦିନେ ଅଧେ ଚିରା ପିନ୍ଧିଦେଉ, ଲୋକମାନେ କୁହନ୍ତି ଭଲ ପିନ୍ଧୁଥିବ ସବୁଦିନ, ଦିନେ ଅଧେ ଚିରା ପିନ୍ଧିବ, ଲୋକମାନେ ଭାବିବେନି ଥରେ, ଆରେ ସିଏ ସାୟଦ ଦେଖିନଥିବ, ତାର ଚିରି ଯାଇଥିବ କି କିଛି ଟାଇମ୍ ନଥିବ, ସେ ସିଲେଇ କରୁନଥିବ, ସେଇଟା ବୁଝିବନି, ଆଜି ଲିଜା ମହାପାତ୍ର ଚିରା ପିନ୍ଧିଛି। ଏଇଟା ହେଉଛି କଥା। ତ ସେଇ ଜିନିଷଟା ମୋ ମାଇଣ୍ଡରେ ସବୁବେଳେ ଥାଏ। ମୋତେ ମୋ ଘରେ ଛୋଟବେଳେ ମୋତେ ଯାହା ସବୁ ସେମାନେ କହିଥିଲେ ନା, ଏବେ ସବୁ ସେଇ ଜିନିଷ ମୁଁ ରିଲେଟ୍ କରୁଛି ଆଉ ଭାବୁଛି କେତେ ସତ ଥିଲା। ଆଉ ଗୁରୁଜନମାନଙ୍କର ଆକଟ ସେତେବେଳେ ଆମ ପାଇଁ କେତେ ଭଲ, ଯେଉଁଟାକି ଆମେ ସେତେବେଳେ ଜାଣିପାରୁନା, କିନ୍ତୁ କିଛି ବର୍ଷ ପରେ ଯେତେବେଳେ ଆମେ ମ୍ୟାଚିଓର ହଉ, ଆମ ଲାଇଫ୍ରେ ଏଇସବୁ ଜିନିଷ ଘଟେ, ଆମେ ସେତେବେଳେ ସେଇ ଜିନିଷଟା ରିଲେଟ୍ କରିପାରୁ। ତାପରେ ମୋର ବାହାଘର ହେଇଗଲା। ତ ଏଇଠି ମୁଁ ଗୋଟେ ମୋତେ କମେଣ୍ଟ ମଧ୍ୟ ଆସିଥିଲା କି ଦିଦି, ଆପଣ ଆପଣଙ୍କର ପ୍ରେଗନେନ୍ସି ଷ୍ଟୋରି କହିବେ। ତ ବାହାଘର ହେଇଗଲା, ନୋ ଲଭ୍, ନୋ ଆଟ୍ରାକ୍ସନ୍, କିଛି ନାହିଁ ହେଲା। ତାପରେ ଯେଉଁ କୁହନ୍ତି ଗୋଟେ ମାତୃତ୍ୱ ଲାଭ କରିବା ସାୟଦ ଭଗବାନଙ୍କର ଇଚ୍ଛା। ମୁଁ ସେତେବେଳେ କ'ଣ ପ୍ରେଗନେଣ୍ଟ କ'ଣ ସେଇସବୁ ଜିନିଷ କିଛି ଜାଣି, 17 ବର୍ଷ, ଏଇଠିକି ଆସିଲା ପରେ ଗୋଟେ ମାସ ପରେ ମୋତେ 18 ବର୍ଷ ହେଲା। ତ ବାବୁ ରହିଲା ପେଟରେ। ବାବୁ ଯେତେବେଳେ ରହିଲା, ତାପରେ କ'ଣ ମୋତେ ଆଣିକି ପ୍ରେଗା ନ୍ୟୁଜ୍ ଦିଆଗଲା ଟେଷ୍ଟ ପାଇଁ। ମୁଁ ଟେଷ୍ଟ କଲି। ଟେଷ୍ଟ କଲା ପରେ ମୁଁ ସେତେବେଳେ କହିଲି, କ'ଣ ଏତେ ଜଲ୍ଦି ଆସିଲି, ଛୁଆ କ'ଣ କରିବି, ମୁଁ ତ ନିଜେ ଗୋଟେ ଛୁଆଟେ। କାରଣ ମୁଁ ବାହାଘର ପୂର୍ବରୁ ଛୋଟ ଛୁଆଙ୍କୁ ଏତେ ଭଲ ପାଏ, ଏବେ ବି ମୁଁ ଭଲ ପାଏ, କାରଣ ମୁଁ ଛୋଟ ଛୁଆ ପ୍ରିୟ। ମୋତେ ସବୁବେଳେ ମୋ ମା, ଖୁଡ଼ି ସମସ୍ତେ ମୋତେ କୁହନ୍ତି, ଆଉ ଯେତେବେଳେ ତୁ ବାହା ହେବୁ, ଆମେ ତ ବେଦୀ ମୂଳେ ତୋତେ ଗୋଟେ ଛୁଆଟେ ଦେଇଦେବୁ, ତୁ ଧରିକି ବୁଲୁଥିବୁ ହେଲା, ସବୁବେଳେ କୁହନ୍ତି। କିନ୍ତୁ ସେଇଟା ବୋଧେ ସାୟଦ ସେମାନଙ୍କର ବ୍ଲେସିଂ ଥିଲା, ଯେଉଁଟାକି ଆସୁ ଆସୁ ମିନିମମ୍ ଅଳ୍ପ କିଛି ଦିନ ଭିତରେ ମୁଁ ମା ହେବା ପାଇଁ ଯୋଗ୍ୟା ହେଲି। ଆଉ ସେଇ ତାପରେ ସେଇଠି ଦେଖନ୍ତୁ ମୋର କେତେ ଚାଣ୍ଡାଳ ବୁଦ୍ଧି। ମୁଁ ଭାଇନାଙ୍କୁ ଜିଦି କଲି କି ମୁଁ ଏ ଛୁଆ ଫୁଆ ଭଡ଼ା କିଛି କରିପାରିବିନି, ଆଉ ତମେ ଗୋଟେ କାମ କର, ମେଡ଼ିସିନ ଫେଡ଼ିସିନ କ'ଣ ଏହାର କରନ୍ତି, ନେଇକି ପଳେଇ ଆସ ହେଲା। ତ ଭାଇନା ଗୋଟେ ଲୋକ, ନୂଆ ନୂଆ ସ୍ତ୍ରୀ ହେଲା, ସ୍ତ୍ରୀ ସେତେବେଳେ ଜାଣିଥିବେ, ନୂଆ ନୂଆ ବାହାଘର ଗୋଟେ ବର୍ଷ 2 ବର୍ଷ ତୁମ ପାଇଁ, ଗୋଟେ ପୁଅମାନଙ୍କ ପାଇଁ ମୁଁ କହୁଛି, ପୁରା କ୍ରିଟିକାଲ୍ ଟାଇମ୍ ଭାଇମାନେ। ସେଇ ସମୟ ତକ ତୁମେ ଯଦି ନିଜକୁ କଣ୍ଟ୍ରୋଲ କରିପାରିବ, ତାହେଲେ ତମ ଲାଇଫ୍ ଏମିତିକି ତୁମେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ରହିପାରିବ। କାରଣ ସେଇ 1 ଇୟର୍ 2 ଇୟର୍ ତୁମକୁ ପୁରା ଫାଇନାନ୍ସିଆଲି ତୁମେ ପୁରା ହାଲିଆ ହେଇଯିବ। କାରଣ ଏମିତି ସ୍ତ୍ରୀ ନୂଆ ଆସିଥିବ, ତା ସହିତ ଗୋଟେ ନୂଆ ସମ୍ପର୍କ ଯୋଡ଼ି ହେଉଥିବ, ତା ସହିତ ତା ପାଖରେ ତୁମେ ଗୋଟେ ନୂଆ ଇମ୍ପ୍ରେସନ୍ କ୍ରିଏଟ୍ କରିବା ପାଇଁ ଚାହୁଁଥିବ, ଯେଉଁଟାକି ତୁମେ ତୁମର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଥିଲେ ବି ତୁମେ ସେୟାର କରିପାରୁନଥିବ। କିନ୍ତୁ ସ୍ତ୍ରୀ କହୁଛି ତ ମୁଁ ଏଇଟା କରିବି, ବାକି ହୁଏ ସାକି ହୁଏ ମୁଁ କରିବି। ତ ସେତେବେଳେ ସେମିତି ଅବସ୍ଥା ଥିଲା। ନୂଆ ସ୍ତ୍ରୀ ଯାହା କହୁଛି ବୋଧେ ସାୟଦ ସେଟା ଠିକ୍। ଭାଇନା ମୋଠୁ ବଡ଼ ହେଇକି ବି ସିଏ କହିଲେ, ହଉ, ସେ ତ କହୁଛି ଆଉ ଜିଦ୍ଦି କରୁଛି, ଯାଉଛି ଆଣିଦେବେ ମେଡ଼ିସିନ। ତ ବୁଲିଲେ ବୁଲିଲେ ମେଡ଼ିସିନ ପାଇଁ ଜଣଙ୍କ ସାଙ୍ଗକୁ ନେଇକି, ସେ ସାଙ୍ଗ ତାଙ୍କର ଟୋଟାଲ୍ ନାହିଁ କଲା। କହିଲା, ଦେଖେ, ଜମା ସେସବୁ ଭୁଲ କରନା, ଆରେ ସିଏ ଜିଦ୍ଦି କରୁଛି, ସେ ଛୋଟ ପିଲା କ'ଣ ସେଗୁଡ଼ାକ ପାଳିପାରିବ ନ ପାଳିପାରିବ। ଏମିତି ହେଇକି ସେ ଯେଉଁ ମେଡ଼ିସିନ ଷ୍ଟୋର୍ ଗଲେ, ଆମର ସମସ୍ତେ ଚିହ୍ନା, ସେମାନେ ଟୋଟାଲ୍ ମନା କଲେ। ବାପାଙ୍କର ସାଙ୍ଗ ସେମାନେ ଥିଲେ, ସେମାନେ ଟୋଟାଲ୍, ହେ ପାଗଳ ନା କ'ଣ, ଚାଲ ବୋହୂ ପିଲାଙ୍କୁ ଆମେ ବୁଝେଇବୁ କହିକି ଏମିତି ରାତି 9ଟାକୁ ଆସିଲେ। ମୁଁ କହିଲି, କ'ଣ ମେଡ଼ିସିନ ଆଣିଲନି? ନା ନା, ମୋତେ କେହି ମେଡ଼ିସିନ ଦେଲେନି ହେଲା, ଏମିତି କହିଲେ। ତାପରେ ତାଙ୍କର ମୋର ଝଗଡ଼ା ହେଲା। ଝଗଡ଼ା ହେଲା ପରେ ସେ ରାତିରେ ଫୋନ୍ କରିକି ମୋ ନଣନ୍ଦକୁ କହିଲେ, ଦେଖେ ଏମିତି କଥା, ସିଏ କହୁଛି ଏମିତି କରିବି ସେମିତି କରିବି ହେଲା। ତେଣୁ ମୋ ନଣନ୍ଦ ମୋତେ ସେଠି ବୁଝେଇଲା, ଏ ଝିଅ, ମୋର ମନେ ଅଛି ତାର ସେଇ ପଦେ କଥା, ଏ ଝିଅ, ଆଜି ଭାବୁନୁ, ଆଉ କିଛି ଦିନ ପରେ ନିହାତି ଭାବିବୁ କି ମୁଁ ଲାଇଫ୍ରେ କ'ଣ ହରେଇ ଦେଲି ବୋଲିକା। ତ ସେଇ କଥାଟା ମୋତେ ଗୋଟେ କେମିତି ଗୋଟେ ଫିଲ୍ ହେଲା। ମୁଁ କହିଲି, ସତ? କହିଲା, ଏ ତୁ କ'ଣ? ମୁଁ କହିଲି, ଏ ତୁ ପାଗଳ ହେଇଯାଇଛୁ ନା କ'ଣ? ତୁ ପାଳିବା ଦରକାର ନାହିଁ, ଆମେ ସେ ଛୁଆକୁ ପାଳିବୁ ହେଲା। ତ ଏମିତି କହିଲା। ଏମିତି କହିଲା ପରେ ଜାଣିଥିବେ, ଗୋଟେ ମା ଯେତେବେଳେ, ଗୋଟେ ନାରୀ ଯେତେବେଳେ ପ୍ରେଗନେଣ୍ଟ ରୁହେ, ତାର କଷ୍ଟ କେତେ। ତ ସେବେଠୁ ତାପରେ ଗୋଟେ ମାସ ପରେ ବାନ୍ତି ବାନ୍ତି ଏମିତି ହେବା, ଦେହ ପୁରା ଅସୁସ୍ଥ, ପୁରା ଅସୁସ୍ଥ। 3 ମନ୍ଥ 4 ମନ୍ଥ ପେଟରେ ପାଣି ପଡ଼େନି, ବାନ୍ତି ବାନ୍ତିରେ ପଳାଏ। ଭାଇନା ଉପରେ ଚିଲାଏ ମୁଁ, ହେ କାହିଁକି ମୁଁ ମନା କରୁଛି, ଇଏ କରିବିନି, ମୋର କ'ଣ ଏସବୁ ଦରକାର ଥିଲା, ମୁଁ ଶାନ୍ତିରେ ଟିକେ ରହିପାରୁନି, ମୋ ଦେହ ଖରାପ ହେଉଛି, ମୋ ଭୀଷଣ। କାରଣ ଗୋଟେ ମା ହେବା ପାଇଁ ହେଲେ କେମିତି କଷ୍ଟ ଦେଇକି ଗତି କରିବା ପାଇଁ ପଡ଼େ, ସେଇଟା ସବୁ ନାରୀମାନେ ହିଁ ବୁଝିପାରିବେ, ଅନ୍ୟମାନେ କେହି ବୁଝିପାରିବେନି ସେ ଜିନିଷଟା।
ବହୁତ କଷ୍ଟ, ଭୀଷଣ କଷ୍ଟ। ଛୁଆ ସମୟ ସେତେବେଳେ ମୋର 17 ବର୍ଷ, 18 ବର୍ଷ ବୟସ, କ'ଣ ଜାଣିବି ଏତେ କଷ୍ଟ। ତଥାପି ମୁଁ କହିଲି ହଉ ଠିକ୍ ଅଛି। ଯେତେବେଳେ ମୋ ନଣନ୍ଦ ମୋତେ ଏଇ ପଦେ କଥା କହିଲା, ଏଇ ଝିଅ ଆଗକୁ ଭାବିବୁ, ମୁଁ ସେଇଠି ଟିକେ ଚମକିକି ରହିଗଲି। ତାପରେ ସେଠୁ 4 ମନ୍ଥ 5 ମନ୍ଥ ହେଲେ ଏମିତି ଘର ପିଠା ଫିଠା ସବୁ ଆସେ, ଆସିଲା ସବୁ ଏମିତି ବହୁତ ଏମାନଙ୍କର ଖୁସି ଆଉ କହିଲେ ନ ସରେ। କିନ୍ତୁ ମୁଁ ଶାରୀରିକ କଷ୍ଟ କେତେ ପାଉଛି ସେଇଟା ମୁଁ ହିଁ ଜାଣିଛି। ହେଲା, ଧୀରେ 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 ମୋ ପେଟ ବଢ଼ିଲା। ଆଉ ଯେତେବେଳେ ପେଟ ବଢ଼େ, ମୁଁ ସବୁ ପେଟଟା କେମିତି ଆଉଁସେ, ଭଲ ଲାଗେ। ଆଉ ଯେତେବେଳେ ମୁଁ ମାନେ ବାହା ହେଇନଥିଲି, ଯେତେବେଳେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକଙ୍କୁ ଦେଖି, ମାଲୋ ପେଟଟା କେତେ ବଡ଼ ତ କେତେ ଓଜନ ଲାଗୁଥିବ ହେଲା। ମୋ ମମିକି ବି ମୁଁ ଗୋଟେ ଥର କୋଶ୍ଚିନ୍ କରିଛି। ମୁଁ କହିଲି, ମମି, ଆଉ ଯେତେବେଳେ ଛୁଆ ପେଟରେ ରହୁଛି କେତେ ଓଜନ ଲାଗୁଥିବ ନା? ମମି କହିଲା, ଗଛକୁ ତା ଫଳ କେବେ ଓଜନ ଲାଗେନି, ଯେତେବେଳେ ତୁ ମା ହବୁ ସେଇ ଜିନିଷଟା ଜାଣିବୁ। ମୁଁ ମାନେ ଯେତେବେଳେ ଯେଉଁ ଜିନିଷଟା ମାଇଣ୍ଡକୁ ଆସେ ନା, ମୁଁ ମୋର ବଡ଼ମାନଙ୍କୁ ପଚାରି ଦିଏ, ଲାଜ ସରମ ଭୁଲିକି ପଚାରି ଦିଏ ସେ ଜିନିଷଟା। ତ ସେଇ ଜିନିଷଟା ସେ ଯେତେବେଳେ କହିଥିଲା, ଯେତେବେଳେ ଧୀରେ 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 ବାବୁ ପେଟରେ ବଡ଼ ହେଲା, ମୁଁ କହିଲି ସତେ ତ ସେମିତି ତ କିଛି ଲାଗୁନି, ଓଜନ ବି ଲାଗୁନି। ଇଭେନ୍ ବାବୁ ପେଟରେ ରହିକି ବି, କାରଣ ଆମ ସେତେବେଳେ ପାଣି ସିଷ୍ଟମ୍ ବି ହେଇନଥିଲା, ମୁଁ ପାଣି ଭିଡ଼େ, ପାଣି ବି ଭିଡ଼େ, ବାବୁ ପେଟରେ ଥିବ ମୁଁ ପାଣି ଭିଡ଼ିବି, ଲୁଗା ଗୋଛା ଗୋଛି କାଚିବି, ଘର ଚକର କାମ କରିବି। ସେତେବେଳେ ନଣନ୍ଦ ହେରିକା ଆସନ୍ତି 2 ମାସ 3 ମାସ ରଖ, କାରଣ ପୁଲୁ ସାଲୁ ପୁଲୁ ଛୋଟଟେ ହେଇଥିଲେ ସେତେବେଳେ ପାଠ ପଢ଼ାପଢ଼ି ତାଙ୍କର ନଥାଏ। 2-3 ମାସ ଲେଖା ରୁହନ୍ତି ଘରେ, ଢେର ସାରା କାମ, ବାପା ବି ଥାନ୍ତି, ଘର ବହୁତ କ୍ରାଉଡ଼ ରୁହେ, ସବୁ କରେ, ସବୁ କରେ, କେବେ ବି ଅଳସ କରେନି। ସେଇଥିପାଇଁ ମୋତେ ସମସ୍ତେ ଭଲ ପାଆନ୍ତି, ଆରେ ଛୁଆଟା ରଖିକି ପେଟ ଭିତରେ ଇଏ କେବେ ଅଳସ ନାହିଁ, ସବୁ କାମ ମୁଁ କରେ, ପାଣି ଭିଡ଼େ, କରେ, ସେ କରେ ସବୁ। ତାପରେ ଧୀରେ ଧୀରେ ଯେତେବେଳେ ବାବୁ ପେଟରେ ଥିଲା, ଖରାରେ ସବୁବେଳେ ଯାଇକି ଲୁଗାପଟା କାଚିବା, କଳା ପଡ଼ିଯିବା, ଅଣ୍ଟା ପିଠି ଗୁଡ଼ା କଳା ପଡ଼ିଗଲା ପାଣି ଭିଡ଼ି ଭିଡ଼ିକା। ଭାଇନା ସେଠୁ ଦିନେ ଠିଆ ହେଇଥିଲେ, ପିଠି ପିଠି ଗୁଡ଼ା ତ କଳାକୁ ଦେଖାଯାଉଛି, ଏତେ ଗୋରା ପିଲାଟା। ମୁଁ କହିଲି ସେଇଠି ଯେଉଁ କାଚା କାଚି କରିକି। ତାପରେ ସେଇଠୁ ସେବେ ତାଙ୍କ ମାଇଣ୍ଡକୁ ଢୁକିଲା ଆଉ ସେ ସେବେ କୂଅ ଫୁଅ ସେବେ ଟ୍ୟାପ୍ ଫ୍ୟାପ୍ ସିଷ୍ଟମ୍ କଲେ। ତ ହଁ, ଆମେ ଥିଲେ ସେଇଠି। ତାପରେ ସେଇଠୁ ଧୀରେ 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 ବାବୁ ପେଟରେ ବଡ଼ ହେଲା। ଆଉ ସେଇଠି ନା ସେଇ ଯେତେବେଳେ ଧୀରେ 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 ସେ ବଡ଼ ହୁଏ, ପେଟକୁ ଲାତ ମାରେ, ପେଟରେ ବୁଲେ, ତାର ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର ହେଲା। ସେତେବେଳେ ମୋ ମାଇଣ୍ଡରେ ପଶିଲା କି ନାଇଁ, ମୁଁ ମା ହେବି। ଯେଉଁଟାକି ଆଜିକା ଡେଟ୍ରେ ଏବେ ଝିଅମାନେ କହୁଛନ୍ତି ବା ତାଙ୍କ ହଜବେଣ୍ଡ ମାନେ କହୁଛନ୍ତି ଆମେ ପ୍ଲାନିଂ କରିବୁ। ଆଜ୍ଞା, ଆପଣଙ୍କ ପ୍ଲାନିଂରେ କିଛି ହୁଏନି, ଯାହା ପ୍ଲାନିଂରେ ହୁଏ ଭଗବାନର ପ୍ଲାନିଂରେ ହୁଏ, ହେଲା। ତେଣୁ ଆମ ପ୍ଲାନିଂରେ ସେଇଟା କିଛି ନଥାଏ, ସେଇଟା ତା ଇଚ୍ଛା, ତା ମନ, ସେ କେବେ ଦେବ, କାରଣ ସେଇଟା ଭଗବାନଙ୍କ ଦାନ, ଭଗବାନଙ୍କ ଦତ୍ତ। ଯେତେ ଶୀଘ୍ର ଭଗବାନ ତୁମ ଉପରେ ଖୁସି ହେଇଯିବ, ସେ ସେତେ ଶୀଘ୍ର ତୁମକୁ ଗୋଟେ ସନ୍ତାନ ଦେଇଦେବ। ଏଇଟା ହେଉଛି କଥା। ଧୀରେ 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 ବାବୁ ବଡ଼ ହେଲା। ତାପରେ କଷ୍ଟ ତ କିଛି ନାହିଁ, 2-3 ମାସ କଷ୍ଟ ହେଲା, ତାପରେ ଖାଇବା ପିଇବା ସବୁ ହେଇ ହେଇ ପୁରା ହେଲ୍ଦି, ମାନେ ପୁରା 65 କେଜି ହେଇଗଲି ମୁଁ, 70 ପାଖାପାଖି, 70 ପାଖାପାଖି ବୋଧେ, ହଁ, 70 କେଜି ପାଖାପାଖି ଯାଇଥିଲି। 9 ମନ୍ଥ ବେଳକୁ ମୋ ମମି ଆସିଥିଲା ଆମ ଘରକୁ, ମୋ ହାତ ଦେଖିଲା, କହିଲା ମା ଲୋ, ମୋ ଝିଅ ହାତ ଗୁଡ଼ା କେଡ଼େ ଫୁଲି ଯାଇଛି। କିନ୍ତୁ ଆକ୍ଚୁଆଲି ମୁଁ ହେଲ୍ଦି ହେଇକି ଫୁଲି ଯାଇଥିଲି। ତାପରେ ମୋ ମମି ଆସିଥିଲା, ଆମେ ଢେର ସାରା କଥା ହେଲୁ, ମୋ ମମିର ମୋର ଶୋଇକି କଥା ହେଲୁ। ତା ପରଦିନ ମୋତେ ପେନ୍ ହେଇନି, ତ ୱାଟର ଲିକେଜ୍ ହେଲା। ହେଲା ପରେ ସାଙ୍ଗେ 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 ସେଇଠୁ ମୁଁ ବି ଜାଣିପାରୁନି କିଛି, କ'ଣ ଜାଣିବି, ଛୋଟ ଛୁଆ, ହଁ ଠିକ୍ ଅଛି, ମୁଁ ପ୍ରେଗନେଣ୍ଟ ଅଛି, ମୁଁ ମା ହେବି ଏମିତି, କିନ୍ତୁ ଜାଣିପାରୁନି ମୋ ସହିତ କ'ଣ ଘଟୁଛି। ତାପରେ ସେଠୁ ମୋତେ ସେଇଠୁ ହସ୍ପିଟାଲ ସାଙ୍ଗେ ସାଙ୍ଗେ ନେଇଗଲେ, ପାଟଣା ହସ୍ପିଟାଲ ନେଇଗଲେ। ଆଉ ସେଠି ବି ମୁଁ କିଛି ଜାଣିପାରୁନି କ'ଣ କହୁଛନ୍ତି ସେମାନେ, କ'ଣ ମୋତେ କହୁଛନ୍ତି। ମୋ ସାଲାଇନ୍ ଲଗେଇଲେ, ସାଲାଇନ୍ରୁ ଓଲଟି ବ୍ଲଡ଼ ଗୁଡ଼ା ସାଲାଇନ୍ ଭିତରକୁ ପଳାଇ ଆସିଲା। ହେଲା, କ'ଣ ଏମିତି ମୋତେ କରୁଛନ୍ତି, ମୁଁ କିଛି ଜାଣିପାରୁନି। ବାପା ଟିକେ କଞ୍ଜୁସ ଟାଇପ୍ର ଲୋକ ଥିଲେ। ଭାଇନା କିନ୍ତୁ ଭାରି ବ୍ୟସ୍ତ ହେଉଥାନ୍ତି, ବାପା ତାକୁ ଭୁବନେଶ୍ୱର ନେଇଯିବା, ବାପା ତାକୁ ଭୁବନେଶ୍ୱର ନେଇଯିବା। ସିଏ କହୁଥାନ୍ତି ରହ, ଏଇନା ଭୁବନେଶ୍ୱର ନେଲା ମାନେ ସିଜରିଂ କରିଦେବେ, ଏଇଠି ନର୍ମାଲରେ ସେ ଡେଲିଭରି ହେବ। କିନ୍ତୁ ମୁଁ ଜାଣିଥାଏ ଯେ ନର୍ମାଲ କ'ଣ ବି ମୁଁ ଜାଣିନି କି ସିଜରିଂ କ'ଣ ବି ମୁଁ ଜାଣିନି, ମୁଁ କିଛି ଜାଣିନି। ମୁଁ ଖାଲି ମୋତେ ସେମାନେ ଯେମିତି ଯାହା ଟ୍ରିଟମେଣ୍ଟ କରୁଥାନ୍ତି, ମୁଁ ମୋର ସେମିତି ଥାଏ। ହଁ, ସେମାନଙ୍କୁ ଟ୍ରିଟମେଣ୍ଟ ପ୍ରୋସେସ୍ ବହୁତ କଷ୍ଟ ଥାଏ, ସେଇଟା ତ ସବୁକିଛି ଖୋଲିକି କହିପାରିବିନି। ଟ୍ରିଟମେଣ୍ଟ ପ୍ରୋସେସ୍ ବହୁତ କଷ୍ଟ ଥାଏ। ଆଉ ସେତେବେଳେ ଲାଗୁଥାଏ କି ମୁଁ କେମିତି କ'ଣ ଏଥିରୁ ବାହାରିବି ଏଇସବୁ ଜିନିଷରୁ। ଆଉ ସେ ଯେତିକି ଜୋର ମୁଁ ଟେନସନ୍ ହେଉଥାଏ, ମୋ ବ୍ଲଡ଼ ପ୍ରେସର୍ ସେତେ ହାଇ ହେଇଯାଉଥାଏ, ପୁଣି ଲୋ ହେଇଯାଉଥାଏ। ତ ଏମିତି ହେଇକି ସେମାନେ ମୋତେ ନର୍ମାଲ ରୁହ, ତୁମେ ନର୍ମାଲ ରୁହ, ଏମିତି ସେମାନେ ଏଇ ଯେଉଁ ଥାନ୍ତି ନର୍ସ ମାନେ କହୁଥାନ୍ତି। ମୁଁ କ'ଣ ଜାଣୁଛି, କିଛି ବି ଜାଣିପାରୁନି। ଖାଲି ଦେଖୁଛି କି ମା, ବଡ଼ ମା, ବଡ଼ ଶାଶୁ, ଶ୍ୱଶୁର ସମସ୍ତେ ମୋ ବାହାରେ ଅଛନ୍ତି, ମୋତେ ଅପେକ୍ଷା କରୁଛନ୍ତି, ମୋତେ ଷ୍ଟ୍ରେଚରରେ ଶୁଆଇ ଦେଇଛନ୍ତି। କିନ୍ତୁ ଭାଇନା ଟିକେ ଖାଲି ଏପଟ ସେପଟ ହେଉଛନ୍ତି। ସେ ଲୋକର ମନ କେଉଁଠି ସ୍ଥିର ଧରୁଛି, କ'ଣ ହେଉଛି ବୋଲି ମୋ ସ୍ତ୍ରୀର। ତ ସିଏ ଖାଲି କହୁଥାନ୍ତି ବାପା, ଭାଇନାଙ୍କର ସେତେବେଳେ ଏତେ ରୋଜଗାର ନଥାଏ, ଆଉ ସେତେବେଳେ ତାଙ୍କର ସେତିକି ସାହସ ବି ନଥାଏ କି ମୁଁ ମୋ ସ୍ତ୍ରୀକି ଭୁବନେଶ୍ୱର ନେଇଯିବି, ମୁଁ ତାକୁ ନେଇକି ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ମୁଁ ଆଡ଼ମିଟ୍ କରିଦେବି। ସେତେବେଳେ ତାଙ୍କୁ ସେତେ ରୋଜଗାର ନଥିଲା।
ସେ ଗୋଟେ ଜାଭିୟର ସ୍କୁଲରେ ଥିଲେ, ଯେଉଁଠିକି 8ରୁ 7 ହଜାର ତାଙ୍କର ବୋଧେ ଦରମା ମିଳୁଥିଲା। ଆଉ ମୁଁ ବି କିଛି ଜାଣିପାରୁନି କ'ଣ, ନୂଆ ନୂଆ ବାହାଘର, କ'ଣ କହିବି କାହାକୁ। ତାପରେ ସେଠୁ ଯେତେବେଳେ ମୋତେ ସେଠି ଟ୍ରିଟମେଣ୍ଟ ଠିକ୍ଠାକ୍ ଲାଗିଲାନି, ଭାଇନା ପୁରା ଜୋରରେ ଚିଲେଇଲେ, କହିଲେ ଜଲ୍ଦି ନେବ ଯଦି ନିଅ, ନହେଲେ ନାହିଁ, ମୁଁ କ'ଣ କରିବି, ଇଏ କରିବି। ଚିଲେଇଲା ପରେ ବାପା ସେଇଠୁ ସାଙ୍ଗେ ସାଙ୍ଗେ ସେଇଠୁ କହିଲେ, ହଉ ତାହେଲେ ଠିକ୍ ଅଛି, ରାଗିଲାଣି, ସେଠୁ ନେଲେ। ଦେଖନ୍ତୁ, ସେତେବେଳେ ବାପା କେତେ କଞ୍ଜୁସ ଥିଲେ। ଭାଇନା କହିଲେ, ମୁଁ କାର୍ ବାଲାକୁ ଫୋନ୍ କରୁଛି। ବାପା କହିଲେ, ହେଇ, କାର୍ ବାଲାଙ୍କୁ ଫୋନ୍ କରିବୁ? କାର୍ ବାଲା ନା ଆସିଲା ମାନେ 1200 1500 ଟଙ୍କା ନେଇଯିବ, ଅଟୋକୁ ଡାକେ। ହେଲା, ଭାଇନା କହିଲେ, ଆରେ ବାପା, ବାପା, କି କଥା କହୁଛ? ସେ କେମିତି ଯିବ? ତାଠି ଅଲରେଡ଼ି ପେନ୍ ଇଞ୍ଜେକ୍ସନ୍ ଦେଇସାରିଲାଣି, ତାର ଧୀରେ ଧୀରେ ପେନ୍ ଆସିଲାଣି, ସେ କାର୍ରେ କେମିତି ଯିବ? କଚି ହେଇଯିବ ଅଟୋରେ, ତାକୁ କଷ୍ଟ ହେବ। ବାପା କହିଲେ, ହେଇ, ଆମେ ତ ପୁଣି ସକାଳରେ ଚାଲି ଚାଲି ଯାଇକି ଡେଲିଭରି ହେଉଥିଲେ, କିଛି ଅସୁବିଧା ହେବନି, ତୁ ଅଟୋକୁ ଆଣେ। ସେଠୁ ହଉ, ଅଟୋବାଲାକୁ ସେଠୁ ଡକା ହେଲା। ଓ ଅଟୋ ଭିତରେ ମୁଁ ଗଲି। ଅଟୋ ଭିତରେ ସେଇ ଯେଉଁ କଷ୍ଟ, ମୁଁ ଖାଲି ଡାକୁଥାଏ, ମମି ଲୋ ମରିଗଲି। ମାନେ ଯେତେବେଳେ ପେନ୍ ଆସୁଥାଏ, ଫଲ୍ସ ପେନ୍, ମୋତେ ଇଞ୍ଜେକ୍ସନ୍ ଅଲରେଡ଼ି ଦିଆ ସରିଛି, ମମି ଲୋ ମରିଗଲି। ତ ଯେତେବେଳେ ମମି ଲୋ ମରିଗଲି ଡାକୁଥାଏ, ମୋ ଶାଶୁ ମୋତେ କହୁଥାନ୍ତି, ମମି ଲୋ ମରିଗଲି କ'ଣ ଡାକୁଛୁ? ଭଗବାନଙ୍କୁ ଡାକ। ଯେତେବେଳେ ଡେଲିଭରି ହୁଅନ୍ତି ଝିଅମାନେ, ସେତେବେଳେ ମାଆକୁ ଡାକିଲେ ବେଶୀ କଷ୍ଟ ବଢ଼େ। ହେଲା, ତ ଦେଖନ୍ତୁ, ସେତେବେଳେ ସେଇ ଜିନିଷଟା ମୁଁ କିଛି ବି, କିନ୍ତୁ ଏବେ ସେଇସବୁ ଜିନିଷ ଭାବୁଛି କି ଏଇଟା ହେଲା ଲାଇଫ୍ର ରିଆଲିଟି। ମୁଁ ଏଇମିତି ଦେଇକି ଗତି କରିକି ଆସିଛି। ହେଲା, ତ ମା କହୁଥାନ୍ତି, ମମିକି କ'ଣ ଡାକୁଛୁ, ତୁ ପ୍ରଭୁଙ୍କୁ ଡାକୁନୁ, ମାଆକୁ ଡାକିଲେ ବେଶୀ କଷ୍ଟ ହେବ। ମାନେ ଦେଖନ୍ତୁ ସିଚୁଏସନ୍ କେମିତି, ମାଆକୁ ଡାକିଲେ ଏଇ ସିଚୁଏସନ୍ରେ ବେଶୀ କଷ୍ଟ ହେବ। ଆଉ ସେଇଟା ବି ସତ, ମୁଁ ଯେତେ ମୋ ମମିକି ଡାକୁଥାଏ, ମୋତେ କଷ୍ଟ ସେତେ ଅଧିକ ହେଉଥାଏ। ତାପରେ ସେଠୁ ସେତେବେଳେ ମୁଁ ମୋତେ ଠାକୁର ପୂଜା କରେ, ଭକ୍ତି କରେ, କିନ୍ତୁ ପର୍ଟିକୁଲାର କେଉଁ ଠାକୁରଙ୍କର ଭକ୍ତ ମୁଁ ସେତେବେଳେ ମୁଁ ଜାଣେନି। କାରଣ ନୂଆ ନୂଆ ବାହାଘର ହେଇଛି, ବର୍ଷେ ଦେଢ଼ ବର୍ଷ ବାହାଘର ହେଇଛି, ମୁଁ ରାମଚଣ୍ଡୀ ବିଷୟରେ ବି କିଛି ଜାଣିନି। ମୋର ମନେ ଅଛି, ମୁଁ ଖାଲି ଡାକୁଥିବି ବଜରଙ୍ଗବାଲି, ବଜରଙ୍ଗବାଲି, ଏମିତି ଡାକୁଥାଏ। ତାପରେ ସେଇଠୁ ଆମେ ଯାଇକି ପହଞ୍ଚିଗଲୁ କେଉଁଠି ନା, ମୋତେ ମ୍ୟୁନିସିପାଲିଟି ହସ୍ପିଟାଲ ନିଆଗଲା। ସେଠି ସେମାନେ ଯେତେବେଳେ ମୋ ହାତରେ ଦେଖିଲେ ଏମିତି ସବୁ କ'ଣ ସାଲାଇନ୍ ଲାଗିଛି ଏମିତି, କହିଲେ ଆରେ, ମାନେ ସେମାନେ କେମିତି ଗୋଟେ ବିହେଭ୍ କରିକି କହିଲେ ରେଫର୍ ହେଇକି ଆସିଛନ୍ତି। ରେଫର୍ ବି ମୁଁ କିଛି ବୁଝିପାରୁନି, କ'ଣ ରେଫର୍? ମୋତେ କଷ୍ଟ ହେଉଛି ଭୀଷଣ, ମୁଁ ଚାଲି ବି ପାରୁନି, ରେଫର୍ କ'ଣ? ତାପରେ ସେଠୁ କିଛି ସମୟ ମୋତେ ସେଠି ଶୁଆଇଲେ। ଶୁଆଇଲା ପରେ ମୋତେ ସେଠା ଟ୍ରିଟମେଣ୍ଟ ବି ଠିକ୍ଠାକ୍ ଲାଗିଲାନି। କହିଲେ ୱେଟ୍ କରନ୍ତୁ, ଆଉ ଟିକେ ସମୟ ଲାଗିବ, ୱେଟ୍ କରନ୍ତୁ। କିନ୍ତୁ ଭାଇନା ଜମା ଅସ୍ତବ୍ୟସ୍ତ, ଜମା ହେଇପାରିବନି, ତୁମେ ତାକୁ ପ୍ରାଇଭେଟ୍ କ୍ଲିନିକ୍ରେ ନେଇକି ଭର୍ତ୍ତି କର କହିକି। ତାପରେ ସେଇଠୁ ଜଣେ ଡକ୍ଟରଙ୍କ ସହିତ ଭାଇନା କଥା ହେଲେ। କଥା ହେଲା ପରେ ମୋତେ ସେଠୁ ସାୟଦ ରେଖାପଲ୍ଲୀ ମନେ ଅଛି, ରେଖାପଲ୍ଲୀ, ହଁ, ରେଖାପଲ୍ଲୀ, ସେଇ ଡକ୍ଟର ଜଣେ ଥିଲେ, ତାଙ୍କ ଲିଙ୍ଗରାଜ ମିଶ୍ର କି ମହାନ୍ତି କ'ଣ ଥିଲା ସେ ଡକ୍ଟରଙ୍କ ନାଁ। ତାଙ୍କ ସହିତ ଭାଇନା କଥା ହେଲେ। କହିଲେ, ମୋର ମନେ ଅଛି, ଭାଇନା କହିଲେ, ଆପଣ ଜମା ପଇସା ପାଇଁ ୱରିଡ୍ ହୁଅନ୍ତୁନି, ଯାହା ପଇସା ଲାଗିବ ମୁଁ କରିବି, ତାକୁ ନେଇକି ଖାଲି ଭଲସେ ଟିକେ ଟ୍ରିଟମେଣ୍ଟ କରିକି ଡେଲିଭରି କରାଇ ଦିଅ। ତାପରେ ସେଇଠୁ ମୁଁ ରେଖାପଲ୍ଲୀ ଗଲି। ଆଉ ରେଖାପଲ୍ଲୀ ମୁଁ 10ଟାରେ ମୁଁ ସେ ଭିତରେ ସାୟଦ ଏଣ୍ଟ୍ରି କଲି ଅପରେସନ୍ ଥିଏଟରକୁ, ଯେଉଁଠି ଡକ୍ଟର କହିଲେ କି ଟୋଟାଲ୍ ଇଏ ନର୍ମାଲ୍ ହେଇପାରିବନି, ଛୋଟ ଛୁଆଟେ, ନର୍ମାଲ୍ ହେଇପାରିବନି, ତ ଏମିତି ବି ତା ଦେହରେ ୱାଟର୍ ନାହିଁ, ବହୁତ ପ୍ରୋବ୍ଲେମ୍ ତାର କେସ୍, ବହୁତ ପ୍ରୋବ୍ଲେମ୍ ଅଛି, ତ ସିଜରିଂ କରିବା ପାଇଁ ପଡ଼ିବ। ଭାଇନା ପୁରା ଆବାକ, ସିଗ୍ନେଚର୍ ମାନେ ଯେତେବେଳେ ସିଜରିଆନ୍ କରିବା ପାଇଁ ପଡ଼ିବ କରିବା କହିଲେ। ଯେତେବେଳେ ସେମାନେ ଆଣିକି କାଗଜ ଦେଲେ, ମୋର ମନେ ଅଛି, ମୁଁ ଅନେଇଛି, ସେ ଜମା ସିଗ୍ନେଚର୍ କଲେନି। ମୁଁ ଭାବୁଥାଏ କ'ଣ ପାଇଁ ସିଗ୍ନେଚର୍ କରୁନାହାନ୍ତି, କ'ଣ ଚାହୁଁନାହାନ୍ତି, ଅଧିକ ପଇସା କହୁଛି ନା କ'ଣ, ମୁଁ କିଛି ବୁଝିପାରୁନି। ତାପରେ ସେଠୁ ମଣ୍ଟୁ କହିଲେ, ଆରେ ଭାଇ, କିଛି ହେବନି, ଭାଉଜର କିଛି ହେବନି, ତୁମେ ସିଗ୍ନେଚର୍ କରୁନ। ମଣ୍ଟୁ ମାନେ ମୋ ଝିଅର, ଆମ ନଣନ୍ଦର ଦିଅର। ସିଗ୍ନେଚର୍ କରୁନ। ନାଇଁ, ମୁଁ ସିଗ୍ନେଚର୍ କରିବିନି, କାଳେ କ'ଣ ହେଇଯିବ ତାର କହିକି ଜମା ସିଗ୍ନେଚର୍ କଲେନି। ଗୋଟେ କଣରେ ଠିଆ ହେଲେ। ବାଧ୍ୟ ହେଇକି ମୋ ନଣନ୍ଦର ଦିଅର ସିଗ୍ନେଚର୍ କଲେ। କହିଲେ, ଆରେ କିଛି ହେବନି, ତୁମେ ସିଗ୍ନେଚର୍ କରୁନ। ହଜବେଣ୍ଡଙ୍କ ସିଗ୍ନେଚର୍ଟା ଦରକାର। ଜମା ହେଇପାରିଲା ସେ। ତାପରେ ସେଠୁ କିଏ ମଣ୍ଟୁ ସେଇଠୁ ସିଗ୍ନେଚର୍ କଲେ। ସିଗ୍ନେଚର୍ କଲା ପରେ ମୋର ସିଜରିଂ ଷ୍ଟାର୍ଟ ହେଇଗଲା। ଆଉ ସେ ଭିତରେ ମୋର ଏବେ ବି ମନେ ଅଛି, ମା ତାରିଣୀଙ୍କର ପୁରା ସୁନ୍ଦର ସା ଗୀତ ବାଜୁଥାଏ, ମା ତାରିଣୀ ଦୁଃଖ ହାରିଣୀ, ଏମିତି ବାଜୁଥାଏ ସେ ଭିତରେ ଗୀତ, ପୁରା ସ୍ଲୋ ସ୍ଲୋ ବାଜୁଥାଏ। ମୋତେ ସେତେବେଳକୁ ପୁରା ଆଖି ମୋର ଝଲସି ଗଲାଣି, ମୋତେ ଦିଆ ସରିଲାଣି ନିଶା ଇଞ୍ଜେକ୍ସନ୍, ଅଣ୍ଟାରେ ସେ ଯେଉଁ କ'ଣ ଦିଅନ୍ତି ସେଇଟା ବି ଦିଆ ସରିଲାଣି। ତାପରେ ମୁଁ ଫିଲ୍ କରିଛି କି ମୋ ଦେହ ବଧିରା ହେଲାଣି କି ନାହିଁ ବୋଲି ମୋତେ କଇଁଚିରେ ମଧ୍ୟ ମୋ ପେଟକୁ ଟିକେ କଟ୍ କରାହେଲା। ମୁଁ କହିଲି, ଆ କାଟୁଛି ମୋତେ। କହିଲେ, ନାଇଁ ନାଇଁ, ତାକୁ ଏପର୍ଯ୍ୟନ୍ତ ନିଶା ହେଇନି। ସବୁ କଥା ମୋ କାନରେ ବାଜୁଥାଏ, ମୋ ଆଖିରେ ଗୋଟେ ଏମିତି କ'ଣ ପଡ଼ିଥାଏ। ମୁଁ ସେଇଠି ଭାବୁଥାଏ, ସତରେ ଗୋଟେ ମା ହେବା ପାଇଁ ହେଲେ କେତେ କଷ୍ଟ କରିବା ପାଇଁ ପଡ଼ିବ।
କେତେ ଯନ୍ତ୍ରପାତି ଦେଖିବା ପାଇଁ ପଡ଼ିବ, କେତେ ଯନ୍ତ୍ରପାତି ଦେହକୁ ଛୁଇଁବ, କେତେ ଯେଉଁ ଯେଉଁ ଶରୀରକୁ ଆମେ କାହାକୁ ସେମିତି ଦେଖେଇ ପାରିବାନି, ଲଜ୍ଜା ବୋଲି କହିବା, ସେଠି ଆମକୁ ଉଲଗ୍ନ କରିକି ପକେଇ ଦିଆଯିବା ପାଇଁ ପଡ଼ିବ। ହେଲା, କାହିଁକି ନା ସେଇ ଯନ୍ତ୍ରଣା ଆମକୁ ମୁକ୍ତି ଦରକାର। ସେଇ ଯନ୍ତ୍ରଣା କେବଳ ଗୋଟେ ନାରୀ ବୁଝିପାରେ। ହେଲା, ତ ତାପରେ ସେଇଠୁ ମୋର ସିଜରିଂ ଷ୍ଟାର୍ଟ ହେଇଥିଲା। ମୋର ମନେ ଅଛି, ବୋଧେ 3ରୁ 4 ଥର ମୋ ପେଟକୁ କଟାଗଲା। ହେଲା, ମୋର ଆଖି ଫିଟିଥାଏ, କିନ୍ତୁ ମୋ ଆଖିକି ଘୋଡ଼ିଆ ହେଇଯାଇଥାଏ। ଆଉ ମୋ ହାତଟା ବହୁତ ସାୟଦ ବନ୍ଧା ହେଇଥାଏ କି କ'ଣ ମୁଁ କହିପାରିବିନି, ବନ୍ଧା ହେଲା ଭଳିଆ ଲାଗୁଛି, ବନ୍ଧା ହେଇଥିଲା ବୋଧେ କି ବନ୍ଧା ହେଇନଥିଲା କି କ'ଣ, ମୁଁ ମନେ ପଡ଼ୁନି। ଆଉ କଟା ହେଲା। ତାପରେ ସେଇଠୁ ମୋତେ ଡକ୍ଟର ପଚାରିଲେ, ତୁମେ କ'ଣ ପୁଅ ହେଲେ ଖୁସି ହେବ ନା ଝିଅ ହେଲେ ଖୁସି ହେବ? ମୁଁ ସେଇଠି କହିଥିଲି, ମୋର ପୁଅ ହେଲେ ଆଜ୍ଞା ମୁଁ ଖୁସି ହେବି। କାହିଁକି? ମୁଁ କହିଲି, ମୋ ଶ୍ୱଶୁରଙ୍କର ଏଜ୍ ହେଇଗଲାଣି ଆଉ ମୋ ଶ୍ୱଶୁର ଚାହୁଁଛନ୍ତି ଗୋଟେ ପୁଅଟେ ହଉ। ତାପରେ କିଛି ମିନିଟ୍ ପରେ କହିଲେ, କଂଗ୍ରାଚୁଲେସନ୍, ତମର ପୁଅଟେ ହେଇଛି, ଆଉ ପୁଅଟେ ବି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ମା। ଯେହେତୁ ଡକ୍ଟର ଜଣେ ଏଜେଡ଼ ଥିଲେ, କହିଲେ, ବହୁତ ସୁନ୍ଦର ହେଇଛି ମା, ତମ ପୁଅଟା ବହୁତ ସୁନ୍ଦର ହେଇଛି। ମୋର ଇଚ୍ଛା ହେଉଥାଏ ମୁଁ ଏବେ ଖୋଲିକି ଦେଖିଦେବି। ତାପରେ ବାବୁକୁ ଆଣିକି ସେ ମୋ ପେଟ ଉପରେ ପକେଇଦେଲେ, ମୋ ହାତ ଦୁଇଟାକୁ ଏମିତି ବାବୁକୁ ଧରେଇ ଦେଲେ, ବାବୁକୁ ପୁରା ନେଇକି ସେ ଭିତରେ କୁଚ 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 କରିକି ଗାଧେଇ ଦେଲେ। ତାପରେ ମୋ ଆଖିରୁ ପରଦା ଖୋଲିଲେ। ତାପରେ ସେମାନେ ସିଲେଇ କଲେ। ମୁଁ ଏମିତି ହଲି ଯାଉଥାଏ ସିଲେଇ କଲାବେଳେ, ମୁଁ ଦେଖିଛି, ମାନେ ଫିଲ୍ କରିଛି। ତାପରେ ବାବୁର ଜଙ୍ଘଟାକୁ ସେମାନେ ଧରିଥିଲେ, ମୁଁ ଦେଖିଛି, ଗାଧେଇକି ଆଣିଲେ। ତାପରେ ମୁଁ ଆଉ ସାୟଦ କିଛି ଜାଣିନି। ସେତେବେଳେ ମୋତେ ବହୁତ ନିଶା ହେଇଯାଇଥିଲା। ତାପରେ ମୁଁ ଆସିଲି, ବାହାରକୁ ଆସିଲି ଅପରେସନ୍ ଥିଏଟରରୁ। ବହୁତ ଟାଇମ୍ ପରେ ବାହାରକୁ ଆସିଲି। ପୁରା ଖାଲି ଝାପ୍ସା ଟିକେ ମୋ ଆଖି ଖୋଲିଥାଏ। ଯେତେବେଳେ ବାବୁ ବାହାରକୁ ଆସିଲା, ଫାଷ୍ଟ ତାକୁ ତା ନାନୀ ଧରିଲା, ତା ପିଇସି ନାନୀ ଧରିଲା। ଆଉ ସେଇଠି ସେ କହିଲା, ୟା ନାଁ ଦିଆହେବ କୀର୍ତ୍ତି, ଏ କୀର୍ତ୍ତି ଅର୍ଜନ କରିବ। ତ ବାବୁର ଜନ୍ମ ଷ୍ଟୋରି କିଛି ଏମିତି ଥିଲା। ଆଉ ସେବେଠୁ ତା ନାଁ ଦିଆହେଲା କୀର୍ତ୍ତି କୁମାର ମହାପାତ୍ର, କାହିଁକିନା ସେ କୁମାର ପୂର୍ଣ୍ଣିମା ଦିନ ହିଁ ଜନ୍ମ ହେଇଛି, କାର୍ତ୍ତିକଙ୍କ ଜନ୍ମଦିନ ହିଁ ଜନ୍ମ ହେଇଛି ଆଉ 10ଟା 12ରେ ଜନ୍ମ ହେଇଛି। ତ ସେଥିପାଇଁ ତା ନାଁ ତା ନାନୀ ଦେଇଦେଲା କୀର୍ତ୍ତି, ଆଉ ଯେଉଁଟାକି ତାର ଏବେ ରହିଲା କୀର୍ତ୍ତି କୁମାର ମହାପାତ୍ର। ଭଗବାନ କରନ୍ତୁ ସେ ବହୁତ ଆଗକୁ ଯାଉ। ତ ଏଇ ଜିନିଷଟା କହିବାର କାରଣ, ମୋତେ ପ୍ରେଗନେନ୍ସି ଗୋଟେ ଷ୍ଟୋରି ନୁହେଁ, ଆମର ରିଅଲ୍ ଫ୍ୟାକ୍ଟ ଆମ ଲାଇଫ୍ର ସେଇଟା। ତ ଏମିତି ଥିଲା ମୋର ମା ହେବାର ସେଇ ଯେଉଁ ଅନୁଭୂତି। ଛୋଟ ଛୁଆ, ମୁଁ ନିଜେ ଗୋଟେ ଛୁଆ ଥିଲି ସେତେବେଳେ। ତାପରେ ମା ହେଲା ପରେ ଧୀରେ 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 ରେସ୍ପନ୍ସିବିଲିଟି ଆସିଲା। ଆଉ ସମସ୍ତଙ୍କୁ ଏଇଠି ଗୋଟେ କଥା କହି ରଖିବି, ମାତୃତ୍ୱ ଲାଭ କରିବା କିଛି ଲଜ୍ଜାଜନକର କଥା ନୁହେଁ। ଆଉ ଗୋଟେ ମା ହେବା ପାଇଁ ହେଲେ ନା କୌଣସି ତା'ର ପରିଚୟ ଦରକାର ନାହିଁ। ଗୋଟେ ମା ହିଁ ତା ଛୁଆ ପାଇଁ ଯଥେଷ୍ଟ, ବୁଝିଲେ ନା? ତେଣୁ ସେଇ ଜିନିଷ ଯେତେବେଳେ ଆମେ ବୁଝିପାରୁନେ ନା, ଆମେ ବହୁତ ଜଣଙ୍କୁ ବହୁତ କିଛି କହିଦେଉ। କିନ୍ତୁ ଗୋଟେ ମାତୃତ୍ୱ ଲାଭ କରିବା ହେଉଛି ଗୋଟେ ସୌଭାଗ୍ୟର କଥା। ଯେଉଁମାନେ ଆଜିକା ଡେଟ୍ରେ କୁହନ୍ତି ଆମେ ପ୍ଲାନିଂ କରୁଛୁ, ଜମା ଟୋଟାଲ୍ କହିବେନି ସେଇ କଥା। ପ୍ଲାନିଂ ଅଲରେଡ଼ି ଜଣେ କରେ, ସିଏ ହେଲା ଭଗବାନ। ତା ଛଡ଼ା କେହି ପ୍ଲାନିଂ କରିପାରିବେନି, ହେଲା। ତେଣୁ ଏଇଟା ହେଉଛି କଥା। ତ ଆଶା କରୁଛି ମ୍ୟାଡ଼ାମ୍, ଆପଣ ମୋର ଡେଲିଭରି କେମିତି କ'ଣ ଥିଲା, ବାବୁର କେମିତି କ'ଣ ମାନେ ଥିଲା ଜନ୍ମ ହେବା, ଆପଣ ଶୁଣିଲେ ଭଲ ଲାଗିଥିବ। 22 ମିନିଟ୍ର ଅଲରେଡ଼ି ଭିଡ଼ିଓ ହେଇସାରିଲାଣି। ଯେହେତୁ ଗୋଟେ ଜୀବନର ଗୋଟେ ସୁନ୍ଦର ମୁହୂର୍ତ୍ତ ସିଏ, ତାକୁ ବର୍ଣ୍ଣନା କରିବା ମୋ ପାଇଁ ମଧ୍ୟ ଯେତିକି ଗୋଟେ ଏକ୍ସାଇଟମେଣ୍ଟର କଥା, ଆଉ ଶୁଣିବା ପାଇଁ ମଧ୍ୟ ସେତିକି ଆପଣମାନଙ୍କୁ ଏକ୍ସାଇଟମେଣ୍ଟ ଲାଗୁଥିବ। ଆଉ ସବୁଠୁ ବଡ଼ କଥା କି ମୁଁ ବହୁତ ଖୁସି। ବାବୁ ଯେବେ ପୁଅ ହେଇକି ଜନ୍ମ ହେଲା, ମୁଁ ବହୁତ ଖୁସି ହେଲି, କାହିଁକି ନା ବାପା ବହୁତ ଖୁସି ହେଇ, ବାପା ବହୁତ ଚାହୁଁଥିଲେ ପୁଅଟେ ହଉ। ଆଉ ତାପରେ ତ ସେଇଠି ମୋ ମାତୃତ୍ୱକୁ ମୁଁ ଷ୍ଟପ୍ ଲଗାଇ ଦେଇଛି। ଆଉ ଜଣେ ବି କହିଥିଲେ, ମ୍ୟାଡ଼ାମ୍, ଆପଣ କାହିଁକି ପ୍ରେମ ବିଷୟରେ ଏତେ କଥା କହୁଛନ୍ତି? ଆପଣଙ୍କୁ ଲୋକମାନେ ବହୁତ ଅଲଗା ୱେରେ ଦେଖୁଛନ୍ତି। ଶୁଣନ୍ତୁ, ସବୁଥିରେ ପ୍ରେମ ଆବଶ୍ୟକ। ପ୍ରେମ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ସେବେ ଜାଣିପାରିବେ ଯେତେବେଳେ ଆପଣମାନେ ଆଧ୍ୟାତ୍ମିକ ଭିତରକୁ ଯିବେ, ଯେତେବେଳେ ଆପଣମାନେ ପୁରାଣ ଶାସ୍ତ୍ରର ଜ୍ଞାନ ଅଧ୍ୟୟନ କରିବେ। ସେତେବେଳେ ଆପଣମାନଙ୍କ ପାଖରେ କେବଳ ଦୁଇଟା କଥା ଥିବ, ଗୋଟେ ପ୍ରେମ ଆଉ ଗୋଟେ ତ୍ୟାଗ। ଅଟୋମେଟିକ୍ ଆପଣମାନେ ପ୍ରେମ ବିଷୟରେ ସେତେବେଳେ କହିବେ। ଦେଖନ୍ତୁ, ଯେତେ କୃଷ୍ଣଙ୍କ ନାଁରେ କୃଷ୍ଣଙ୍କର ଭକ୍ତ ଅଛନ୍ତି, ଯେଉଁମାନେ ପ୍ରବଚନ ଦେଉଛନ୍ତି, ଅବଭିୟସଲି ତାଙ୍କର ସବୁ କଥାରେ ପ୍ରେମ ହିଁ ଥିବ। ଶିବଙ୍କର ଯେତେ ଯେଉଁମାନେ ଭକ୍ତ ଅଛନ୍ତି, ଯେଉଁମାନେ ଶିବଙ୍କ ବିଷୟରେ ପ୍ରବଚନ କରନ୍ତି, ଅବଭିୟସଲି ତାଙ୍କର ପ୍ରେମ ଥିବ। କାହିଁକି ନା ପ୍ରେମକୁ ଅନୁଭବ ଆପଣମାନେ ସେତେବେଳେ କରିପାରିବେ ଯେତେବେଳେ ଆପଣମାନେ ଗୋଟେ ଆଧ୍ୟାତ୍ମିକ ପରିକ୍ରମା ଭିତରେ ରହିବେ। ନହେଲେ ଆପଣମାନେ ସାଧାରଣ ଜୀବନଯାପନ କଲେ ପ୍ରେମ କ'ଣ, ତ୍ୟାଗ କ'ଣ, କିଛି ଅନୁଭବ କରିପାରିବେନି।
ଏଇଟା ଏଇଥିପାଇଁ ମୋ ସହିତ ଏବେ ଘଟୁଛି, କାହିଁକିନା ମୁଁ ଗୋଟେ ଧୀରେ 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 କେଉଁଠି ନା କେଉଁଠି ଗୋଟେ ଆଧ୍ୟାତ୍ମିକ ପରିକ୍ରମା ଭିତରେ ପଶିଗଲିଣି, ଏ ସଂସାରଠୁ ଟିକେ ଦୂରେଇକି, ଜଷ୍ଟ ଗୋଟେ ଅଲଗା ପ୍ରକାର ଦୁନିଆଟେ। ତ ସେଥିପାଇଁ ସେଇ ଜିନିଷଟା ମୋ ପାଖରେ ପଳାଇ ଆସେ। କେଉଁ ଜିନିଷ ହେବା ପୂର୍ବରୁ ମୋତେ ଟିକେ ସଂକେତ ମିଳିଯାଏ, ଏଇଟା ହେଇଯିବ କେମିତି, ସାୟଦ କିଛି ଦିନ ପରେ ସେଇଟା ହେଇଯାଏ। ତା ଅର୍ଥ ନୁହେଁ ମୁଁ ସବୁ ଜାଣିପାରୁଛି, ସର୍ବଜ୍ଞ। ମୁଁ କହୁଛି, ଯେତେବେଳେ ଆମେ ଭଗବାନଙ୍କର ପାଖାପାଖି ହଉ, ଭଗବାନ ଆମକୁ ତାଙ୍କ ନିଜର ବୋଲି ଭାବନ୍ତି ନା, ସେ କିଛି ନା କିଛି ଅସୁବିଧା ସୁବିଧା ହେଲା ବେଳକୁ ପ୍ରଥମରୁ ସଂକେତ ଦେଇଦିଅନ୍ତି, ବୁଝିଲେ ନା? ତେଣୁ ଯେତେବେଳେ ଆପଣମାନେ ଭକ୍ତି କରିବାକୁ ଲାଗିବେ, ସେତେବେଳେ ଆପଣମାନଙ୍କୁ ଦୁଃଖ ଆସିବ, ଏତେ ଦୁଃଖ ଆସିବ। ମୁଁ ଆପଣମାନଙ୍କୁ କାଲିର ଗୋଟେ ରିସେଣ୍ଟ କଥା କହୁଛି। ଆପଣମାନେ ଜାଣିଛନ୍ତି ମୁଁ ସବୁବେଳେ ଠାକୁର ଠାକୁର ହୁଏ। ଆଉ ଯେତେବେଳେ କାଲିଠାରୁ ଆଜି ସକାଳ ପର୍ଯ୍ୟନ୍ତ ମୁଁ ଏତେ କାନ୍ଦିଛି, ଏତେ ମାନେ ଡିପ୍ରେସ୍ ରହିଲି, ଏତେ ଟେନସନ୍। ମୁଁ କହିଲି ପ୍ରଭୁ, ଆଜି ମନ୍ଦିରରେ ଯାଇକି କହିଲି, ପ୍ରଭୁ, ଆଉ ତ ସେମିତି ମୋ ପାଖରେ କିଛି ନାହିଁ, ନା ଗର୍ବ ନା ଅହଙ୍କାର ନା, ମୁଁ ତ ପୁରା ଟୋଟାଲ୍ ମୋତେ ଚିପୁଡ଼ି ସାରିଲୁଣି ପ୍ରଭୁ, ମୋ ପାଖରେ ସେମିତି କିଛି ନାହିଁ ଏ ଜୀବନଟା ଛଡ଼ା। ତାହେଲେ ଆଉ କ'ଣ ପାଇଁ ମୁଁ ବଞ୍ଚିବି? ମୋତେ ମାରିଦେ, ମୁଁ ଖୁସିରେ ରହିବି, କିନ୍ତୁ ମୋତେ ଏତେ ଆଉ କଷ୍ଟ ଦେନା। ତାପରେ କିଛି ମୁହୂର୍ତ୍ତ ପରେ ମୋ ଲାଇଫ୍ରେ ମିରାକିଲ୍ ହେଲା, ଯେଉଁଟା ମୁଁ ଚାହିଁକି ବି ଆପଣମାନଙ୍କୁ ସେୟାର କରିପାରିବିନି। କରିବି, ବାକି ଯେବେ ସବୁ ଇଚ୍ଛା ମୋର ପୁରା ହେଇଯିବ ସେବେ ସେୟାର କରିବି। ମିରାକିଲ୍ ହେଲା ଆଉ ସେତିକି ବେଳୁ ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ତେଣୁ ଯେତେବେଳେ ଆପଣମାନେ ଟୋଟାଲ୍ ଜିରୋ ହେଇଯିବେ ନା, ସେତେବେଳେ ଆପଣମାନଙ୍କୁ ଭଗବାନ ହିଁ 100% କରାଇବେ, ହେଲା। ତେଣୁ ସେ ବିଶ୍ୱାସଟା ରହିବା ଦରକାର। ସେତେବେଳେ ଏତେ ବୁଦ୍ଧିସୁଦ୍ଧି ନଥିଲା, କିନ୍ତୁ ଏବେ ଧୀରେ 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 ଯେତେବେଳେ ଗୋଟେ ମୋତେ ଲାଗୁଛି କି ମୋତେ ଧୀରେ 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 କେଉଁଠି ନା କେଉଁଠି ଜ୍ଞାନ ଗୁଡ଼ା ଧୀରେ ଧୀରେ ଆପେ ଆସୁଛି ମନକୁ ମନ, ବହି ପଢ଼ିବା ପାଇଁ ଇଚ୍ଛା ହେଉଛି, ଠାକୁରଙ୍କ ବହି, ଏମିତି ସବୁ ବହୁତ ଅଲଗା ପ୍ରକାର ଲାଗୁଛି। ମୁଁ ବହୁତ ଖୁସି ବି, ମୁଁ ପ୍ରଭୁଙ୍କ ଦୁନିଆରେ ରହିକି ମୁଁ ବହୁତ ଖୁସି। ତ କେମିତି କ'ଣ ଲାଗିଲା ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି, ନିହାତି କମେଣ୍ଟ କରିବେ। ଆଉ ଯଦି କିଛି ତ୍ରୁଟି ଥାଏ, କ୍ଷମା ମଧ୍ୟ ନିହାତି କରିବେ। ଚାଲନ୍ତୁ, ମୋବାଇଲରେ ଚାର୍ଜ ବହୁତ କମ୍ ଅଛି, ଆଉ କାଲିଠାରୁ ପୁରା କମ୍ପ୍ଲିଟଲି ଆପଣମାନଙ୍କ ପାଇଁ ବ୍ଲଗ୍ ଦେବି, ଆଉ ଜମା ନେଗ୍ଲେକ୍ଟ କରିବିନି। ଆଜିର ଏ କଥା ଗୁଡ଼ିକ ଆପଣମାନେ କେମିତି ଲାଗିଲା, ଆପଣମାନେ ରିଲେଟ୍ କଲେ କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ରହୁଛି, ଲଭ୍ you all, bye.